କୁଆଡ଼େ ଯାଉଛ ବାବା? ମୋ ପାଖକୁ ସାବୁନ ଆଣିଲ? ଆଉ ପାଟିରେ କଣ ପୁରଉଥିଲ ମା କହିଲେ? କଣଟା? ତୁ କଣ କଲ ପାଟିରେ? ଆଉ ପାଟିରେ କିଛି ଜିନିଷ ପୁରାନ୍ତିନି ଅନା। ଗାଧୁ କରିବାନି କି? କାଲି ଗାଧେଇ ନଥିଲ, ଦେହ ଭଲ ନଥିଲା ବୋଲି। ଆଜି ଗାଧୁ କରିବନି? ହଁ, ବାଲି ହବନି ହେଲା। ମୋର କାମ ସରିଲେ ତମକୁ ଗାଧୁଆ ପାଧୁଆ କରିଦେବି, ସଜ କରିଦେବି, ଖେଳିବ ଟିକେ, କିନ୍ତୁ ବାଲି ହବନି ଜମା ହେଲା। ଦେଖିନ, ବାଲି ଫାଲି ହେଲେ କ'ଣ ଭଲ? ପ୍ୟାଣ୍ଟ ସାର୍ଟ ଅସନା ହେଇଯିବ, ସମସ୍ତେ କ'ଣ କହିବେ ଆଦି ବାବାକୁ ବାଲି ହେଲେ?
ବାଲିଆ।
ବାଲିଆ, ଗନ୍ଧିଆ କହିବେ, ଅସନା କହିବେ। କହିବେ ଏଇଟା ଏଡ଼େ ଅସନାଟା, ସାଙ୍ଗ କେହି ହୁଅନି, ଖାଲି ବାଲି ଖେଳୁଛି। ହଉ ଯା, ମା ପାଖରେ ଖେଳିଥାଉ, ମୁଁ ଯାଉଛି କାମ ସାରିତେ ହେଲା। ଦୁଷ୍ଟାମି ହବନି ଅନା, ମା ଯେମିତି ନ ଚିଡ଼ନ୍ତି ହେଲା। ମାଙ୍କ ଯଦି ପାଟି ଶୁଭିଲା କି ଆଦି ବାବା ଦୁଷ୍ଟ ହଉଛନ୍ତି ବୋଲି, ବାଡ଼ି ନେଇକି ଯିବି, ତାପରେ କ'ଣ କରିବି? ଚାଲ ଯାଅ। ଚୁପଚାପ ଖେଳିବ ସୁନା ପୁଅ ହେଇକି। ତ ଆଦି ବାବା ଗଲେ ତାଙ୍କର ଖେଳିବା ପାଇଁ, ମୋ ପାଇଁ ଯାଇଥିଲେ ବାସନ ମଜା ସାବୁନ ଆଣିବାକୁ। ତ ଯିବା ଏବେ କାମ ଷ୍ଟାର୍ଟ କରିବା। ବୁଲା ବୁଲା ଆଦି ବାବା।
ଏତିକି ବୁଲା, ସେପଟେ ବୁଲା, ଯେମିତି ଯାଇଥିଲୁ ବୁଲା।
ନୂଆ ନଟୁରେ ଆଦି ବାବାଙ୍କର ଟିକେ ଥରେ ଦି ଥର ଖଣ୍ଡେ ଭୁଲ ହବ।
କାହିଁକି?
ଆରେ ନାଇଁ ରେ, ହେଲା ରେ। ଇଏ ଏକା ମୁଣ୍ଡ ବୁଲଉଛି।
ନା, ସ୍ଥିର ହବ ନା ଏଇଟା।
ଇଏ ହବନି, ଇଏ ସେମିତି ତାର ମୁଣ୍ଡ ବୁଲେଇବ ଖାଲି।
ଆଉ ଧରି ପକା।
ଆଦି ବାବା, ମାକୁ ଥରେ ଦିଅ। ଆଦି ବାବା, ମାକୁ ଥରେ ଦିଅ। ଆରେ ବୁଲଉନା, ଇଏ ନୁହଁ, ଭଲ କଥା ନୁହଁ। ଆଗକୁ ଆସ, ବୁଲଉନା ଦେଖିଆ।
ପକା ଉଠୁନୁ, ଉଠୁନୁ।
ନା।
ନାଇଁ ନାଇଁ।
ସେ ବୁଲେଇ ପାରୁଛି ନା ବୁଲେଇ
ହଁ, ବୁଲେଇ।
ହଁ, ମୁଁ ବୁଲେଇ ପାରୁଛି। ବୋଉଙ୍କର ସୁନ୍ଦର ବୁଲୁଛି।
କେତେ ପ୍ରକାର କଲର କରିଛି। ଠାରୁ ଲମ୍ବା ଟିକେ ସେ ଆର କଣ ଏଟା ତ ଗୁଡ଼ିଆଟା ପ୍ଲେନ୍, ତା ଦେହରେ ଗୋଟେ ଉଚାଳିଆ ଘାଟି ଅଛି, ପୁଣି ତା ଉପରେ।
ବାବୁ, ଏତିକି ବେଳେ ନିଦ ଭାଙ୍ଗିଗଲା? ହଁ, ଏବେ ଟାଇମ୍ କେତେ ହେଇଛି? 4ଟା ବାଜିନି? 4ଟା ବାଜିବାକୁ ଅଛି ଆହୁରି 15 ମିନିଟ୍। ବାବା, ମୋ ସୁନାର ନିଦ ଭାଙ୍ଗିଗଲା। ସୁନା, ଆଉ ଟିକେ ଭିତରକୁ ଶୋଇପଡ଼ ବାବା, ଦାଢ଼ିରେ ପଡ଼ିଯିବ। ଗୁଡ୍। ମୁଁ ଏଠି ତକିଆ ଦେଇ ଦଉଛି ବାବା ସାଇଡ୍ରେ। ଏବେ ଆସିନଥା, ଆଉ ଟିକେ ଶୋଇପଡ଼। ମୁଁ ଯାଉଛି ଗୁଗୁ କାମ କରିବାକୁ। 4ଟା ବାଜିଲେ, 4:30 ହେଲେ ଆସିବ। ବର୍ଷା ହେଲା ଆଉ ହେଲାନି? ମୁଁ କହିଲି ଜୋରେ ଗାଳିବ ବୋଲି ଯେମିତି ପକେଇଲା।
ଆମ ଆଡ଼େ ଅଛି ବା।
କେତେବେଳେ ଆସିଲ ତମେ ଘରୁ? ଏବେ ଆସିଲ?
ଆମ ଆଡ଼େ କୋଉଠି ଅଛି?
ଆଉ କଣ?
ଖୋର୍ଦ୍ଧା ଜିଲ୍ଲା ଅଛି।
ସେ ତ କହିଲା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କାଳବୈଶାଖୀ ହବ।
ସକାଳ ବେଳା କହୁଥିଲା ଭଲ ନା, 6ଟା ଜିଲ୍ଲା କହୁଥିଲା ବା।
ହଁ, ଏଇନା କାଳବୈଶାଖୀ ହବ।
ହଁ, ସେଇ କାଳବୈଶାଖୀ।
ଏଇନା କହିଲା କାଳବୈଶାଖୀ ହବ। ଏଇଟା ଭାବିବନି ଯେ ଲଘୁଚାପ ବର୍ଷା ହେଲା।
ନାଇଁ, ଏ କାଳବୈଶାଖୀ।
ଏଇଟା କାଳବୈଶାଖୀ ହବ। ଏଇନା ମୁଁ ସମାଚାର
3-4 ଦିନ ତଳେ ଯୋଉ ସକାଳ ବେଳା ଉଠେଇଥିଲା, ଘଡ଼ଘଡ଼ି ମାରିଥିଲା, ପିପିଲି ଆଡ଼େ ପୁରା ନଷ୍ଟ କରିଦେଇଛି।
ସେ ଏଇନା ସେଇଆ ମୁଁ କହିଲି।
ଆମ ମାନସାନା ଯୋଉ ଗାଁରେ ଭାଇ, ସେ ଗାଁ କୋଉଠି କିଛି ନାହିଁ, ନଡ଼ିଆ ଗଛ।
ଏଡ଼େ ଜୋରେ?
ଏଡ଼େ ଜୋରେ ହେଇଛି, ବାତ୍ୟା ଭଳିଆ। ଯୋଉଆଡ଼େ ପବନ ମୁଡ଼ି ହେଇକି ଯାଇଛି, ଖଣ୍ଡିଆ ଭୂତ କହନ୍ତି, ମୁଡ଼ି ହେଇକି ଯୁଆଡ଼େ। ଏ ଯୋଉ ଇଏ ଗାଡ଼ି ଗଲା, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଅଟୋ।
କଥା ହଉଛନ୍ତି ବ୍ୟାଟେରୀ ଗାଡ଼ି ଗଲା। ବ୍ୟାଟେରୀ ଗାଡ଼ି ଦେଖିଲେ ଖୁସି ଲାଗେ।
ମୁଁ ଦେଖିଲି ଆଜି ତ ନୂଆ, ସେଇଥିପାଇଁ।
ଆଜି ନୂଆ ଦେଖିଲ?
ସାଉଣ୍ଡ କଣ ହଉଛି ସେଇଟା?
ନାଇଁ, ବ୍ୟାଟେରୀ ଗାଡ଼ି ତ ସାଉଣ୍ଡ ହେଇନି।
ମୁଁ ଆଜି ଦେଖିଲି, ସେଇଥିପାଇଁ କହିଲି।
ଜଣା ପଡିଯିବ ବ୍ୟାଟେରୀ ଗାଡ଼ି।
ମୁଁ ଏଇ ସାଉଣ୍ଡ ନାହିଁ ତ, ସେଇଥିପାଇଁ।
ପୁରା ସ୍ମୁଥରେ ଯିବ।
ପୁରୀରେ ଆଉ ଗୋଟେ ହେଲେ ତେଲ ଇଏ ଗାଡ଼ି ନାହିଁ।
ସବୁ ଯାକ ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ ଗାଡ଼ି ବା ଫାଟି ଯାଉକି ଜଳି ଯାଉଛି।
ଏମିତି।
ହଁ, ଗୋଟେ ଦେଖେଇଥିଲା, ତାପରେ କଣ ସବୁ ଯାକ ଫାଟି ଯାଉଛି? ସେମିତିରେ ହେଲେ ତ ବାଇକ୍ ବି ଜଳି ଯାଉଥିଲା ଗୋଟେ, ଦେଖିନଥିଲା ନ୍ୟୁଜ୍ରେ, ବାଇକ୍ ଗୋଟେ ଜଳିଗଲା। ଏମିତି କାହାର କେତେବେଳେ କୋଉ ବେଳା।
କବାଟ ମେଲା କରିଦଉନୁ ଛୋଟ।
ଆମ ଚୁଇଁ କହିଲା ମୁଁ ଯିବି ଯେ ଟିଉସନ ନବ, ଆଜି ସେଥିରେ ଖେଳି ଖେଳିକି ଆସିବି।
ଆଦି ବାବା କାଇଁ ଏଇଟା?
ଆଇଲା ବା, କୁଆଡ଼େ ଗଲା କେଜାଣି।
ବାପାଲେ, କି ନିଦ!
କହିଲା ଟିଉସନ ତା ମାମା ସେ ମନା କରିଛି, କେହି ନାହାନ୍ତି, ମତେ ମାମୁଁ ଦିଦି କହିବେନି, ମୁଁ ଯିବିନି।
ମୁଣ୍ଡ ଟିକେ ଅନେଇ ଦେ।
ନା, ତୁ ଯା।
ଏଇ ସିଲେଇ କରିଛି?
ନା, କିଛି
ସିଲେଇ କରିନି? ଭଲ ଡାକ୍ତରଖାନା ଯିବ।
ଆଉ କିଛି କରିନି। ନା, ତାହେଲେ ଯାଉଛି ବି, ମାମୁଁ ଯଦି ନ କରିବେ, ମୁଁ ଆଜି ସେଥିରେ ଖେଳି ଖେଳିକି ଆସିବି। ମତେ କହିକି ଆଇଲା। ତା ମାମା କହିଲା ମୁଁ ଯାଉଛି ଟିଉସନକୁ। କୁଆଡ଼େ ଗଲା କେଜାଣି, ଟିଉସନ ଯାଇଥିବ, ଯଦି ନ କରିବ ସରିଲା।
ଆଦି ବାବା, ନିଦ ହଉନି ତ ବାହାରକୁ ଆସୁନ।
ନା, ସିଲେଇ କରିନି, ଶୋଇଥିଲା। ନାଇଁ, ମୁଁ ଆଇଲା ବେଳେ ପାଣି ଭର୍ତ୍ତି କରିଥିଲା ବୋତଲ ଦିହରେ।
କଣ ପାଣି ଦେଲେ ନା?
ନାଇଁ, ଯୋଉ ଥୋଇଛନ୍ତି ପାଣି, ସେଇ ପାଣିକି ରଖିଥିଲା ବୋତଲରେ। ପାଣି ସେଠି ଉପର ବେଳା ଦଉନି, ଦଉଛି ସକାଳ ବେଳା ଦେଇନି, ସକାଳ ବେଳା ଦେଇନି ବା। ଟିକେ 5-10 ମିନିଟ୍ ଦେଇଛି ସକାଳ ବେଳା।
ବଢ଼ିଆ ପାଗ ଦେଇଛି।
ଭାଗ ଭଲ ଦେଇଛି ବୋପାଲୋ, କ୍ରିକେଟ ହେଇକି ଆଇଲି।
ସେପଟୁ କେମିତି ଅନ୍ଧାର କରିଛି।
ସେଇବା କହୁଛି, କ୍ରିକେଟ ହେଇକି ଆଇଲି।
ବୋପାଲୋ, ସେପଟେ ଟିକେ ବି ମାନେ ଫର୍ଚା ବାଦଲ ନାହିଁ, ସବୁ ଯାକ କଳାହାଣ୍ଡିଆ ମେଘ।
ପମାଟି ପଡ଼ିବ ବା।
ଇଲୋ ମୋ ଧନ।
ମୁଁ ଗଡୁଛି।
ତ ପାଣି ଆଇଲେ ଥଣ୍ଡା।
ଯା, ଫ୍ୟାନଟା ବନ୍ଦ କରି ଆସିବ ସେପଟୁ।
ଆଦି ବାବା, ଫ୍ୟାନଟା ବନ୍ଦ କରିଦେଇ ଆସ ବାବୁ। ଆଜ୍ଞା ବାବୁ। ମାନେ ଶୋଇକି ଉଠିଲା ତାକୁ ନଟୁ ମୋର କାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ମୋର ସରିଗଲା, ଯେମିତିକି ଓଳା ଓଳି, ମଜାମଜି, ଲିପା ପୋଛା। ଆଜି ବୁଧବାର ଯେହେତୁ ଦୁଆର ବନ୍ଧ ଟିକେ ଟିକେ ପୋଛାପୋଛି ହେଲା। ତ ଏବେ ବେଶୀ ଟାଇମ୍ ହେଇନି, ଟାଇମ୍ ଏଇଖା ଆମେ 5ଟା ଖଣ୍ଡେ ବାଜିଛି, କିନ୍ତୁ ଯେମିତି ଲାଗୁଛି ସନ୍ଧ୍ୟା ହେଇଗଲାଣି। ବାହାରେ ପ୍ରବଳ ଜୋରରେ ବର୍ଷା ଉଠେଇଛି, ଆକାଶରେ ଖାଲି କଳା ବାଦଲ ଭର୍ତ୍ତି ହେଇଗଲାଣି। ତ ଏଠି ମୁଁ ଖାଉଛି, ବିସ୍କିଟ୍ ନେଇଛି, ଛୋଟ ଛୋଟ ବିସ୍କୁଟ୍। ଆମ ଘରେ ପ୍ରାୟ ଟାଇମ୍ ଥାଏ ଏଇଟା, କାହିଁକିନା ମୁଁ ଯେତେବେଳେ ଗାଧେଇକି ଆସେ ମୋତେ ପ୍ରବଳ ଭୋକ ହୁଏ। ଚଉରାରେ ପାଣି ଦେଇ ଦେଇ ଆସିକି ମୁଁ ଆଗ ବିସ୍କୁଟ୍ ଦୁଇ ଚାରିଟା ଖାଇଦିଏ, ପାଣି ପିଇଦିଏ, ଶାନ୍ତି ଲାଗେ। ସେଥିପାଇଁ ଏ ବିସ୍କୁଟ୍ ଥାଏ ପାଖରେ, ଯେତେବେଳେ ବି ଭୋକ ଲାଗେ ଗୋଟେ ଦୁଇଟା ହାତରେ ଏମିତି ମୁଠେଇ ନେଇଯାଏ, ଭଲ ଲାଗେ ଖାଇବାକୁ। ତମ ଆଦି ବାବା ଦାଣ୍ଡରେ ବୋଧେ ଖେଳୁଛନ୍ତି। ଗ୍ରୀନ୍ କଲର୍ ମିଟର ଲାଇଟ୍ଟା ଜଳୁଛି, କେମିତି ଦେଖାଯାଉଛି। ଯଦି ସେଠି ଦୁଇଟା ଥାନ୍ତା ନା, ଯେମିତି ଲାଗିଥାନ୍ତା ଅନ୍ଧାରରେ ଦୁଇଟା ଆଖି ଜଳୁଛି। ଆଦି ବାବା, ଖେଳିକି ଆସିଲ?
ନା।
ଆଉ?
ଦିନଟା ହେଇଛି।
ଦିନ ତ ହେଇଛି, ଆଉ ଘରେ କାହିଁ ଅଛ? ବାହାରେ ବୁଲୁନ।
ହଉ।
ହଉ, ଯାଉଛି। ଏଇ ଆଦି, ମୋ ସୁନା ପରି କିଏ ହବ?
ମୋର କଣ ଆଜି ଗୋଡ଼ ଦେଖାଯାଉଛି?
କାଇଁ, ମୋ ଧନ କଣ କାଳିଆଟା କି? ମୋ ଧନ କାଳିଆ ନୁହଁ।
ଆଉ ମୁଁ କଣ ଏବେ ଗୋଡ଼ ଦେଖାଯାଉଛି?
ମୋ ଧନ କୋଉ କଲର?
ଗୋଟା କଲର।
ଶ୍ୟାମଳ କଲର।
ଶ୍ୟାମଳ। ଆଉ ଗୋଡ଼ା କେତେବେଳେ ବି?
ମୋ ଆଦି ବାବା ଶ୍ୟାମଳ ଶ୍ୟାମସୁନ୍ଦର। ମୋ ଆଦି ବାବା ଶ୍ୟାମଳ କଲର ଭଲ। ପୁଅ ପିଲାମାନେ ଶ୍ୟାମଳ କଲର ହବାଟା ଭଲ।
କଣ ଲାଗୁଛି?
ହୁଁ? ସୁନାଟା ମୋର।
ମୋ ରଙ୍ଗ କାଟିଲା।
କାଟିଲା।
ହୁଁ। ପିମ୍ପୁଡ଼ା ଉପରେ ଯାଉଛନ୍ତି, ପିମ୍ପୁଡ଼ା ଉପରେ ଯାଉଛନ୍ତି।
ତାତି ଯିବ, ତାତି ଯାଉଥିଲା ଧୀରେ ଧୀରେ।
ହଁ।
ତାତି ଯାଉଥିଲା, ପାଣି ଉଷୁମ ହେଇଗଲା। ଆଦି ବାବାଙ୍କର ହର୍ଲିକ୍ସ। ଚିରା ହେଇଛି। କି ଚିଛନ୍ତି ବାବା
ମାମା ଆ।
ନାଇଁ ଲୋ, ସେମିତି ଖାଆନ୍ତିନି ହର୍ଲିକ୍ସ, ଶୁଖିଲା ତଣ୍ଟିରେ ଲାଗିଯିବ ମୋ ଧନର।
ଏତେ କଣ ହର୍ଲିକ୍ସ?
ବାବା କହିଲେ 2 ଚାମଚ ପୁଅକୁ ଦବ, ଟିକେ ନାକୁ ଦେଇ ଦଉଛନ୍ତି ମୋ ପୁଅକୁ। ଖାଉ 2 ଚାମଚ, ମୋର କ'ଣ ହଉଛି?
ଆ ଆ।
ବାବା ସେମିତି ଗରମ ଗରମ ହର୍ଲିକ୍ସ ପିଅନ୍ତିନି।
ଗରମ ପିଇଲେ କଣ ହବ?
ମୋ ଆଦି ବାବା କ୍ଷୀରରେ ହର୍ଲିକ୍ସ ଖାଆନ୍ତିନି, ପିଅନ୍ତିନି, କାହିଁକିନା କ୍ଷୀରରେ ମୋ ଆଦି ବାବାଙ୍କୁ ସାଙ୍ଗେ ସାଙ୍ଗେ କଫ ଧରିଯିବ, ସାଙ୍ଗେ ସାଙ୍ଗେ କଫ ହେଇଯିବ ମୋ ଆଦି ବାବାଙ୍କୁ କ୍ଷୀର ପିଇଲେ। ସେଥିପାଇଁ ଟିକେ ପାଣି ଉଷୁମ କରି ପାଣିରେ ହର୍ଲିକ୍ସ ଗୋଳେଇ ମୋ ଆଦି ବାବାଙ୍କୁ ଦିଏ, ଆଦି ବାବା ପିଅନ୍ତି।
କଣ ପାଇଁ?
କ୍ଷୀର ପିଇଲେ ତମକୁ କଫ ହେଇଯାଉଛି ତମର, ସେଇଥିପାଇଁ। ଛେନା ଛୁଆ, ଛେନା ଛୁଆ ଜନ୍ମ ହେଇଯାଉଛି, ଖାଲି ଦେହ ଖରାପ ହେଇଯାଉଛି।
ଆରେ ମୋ ନଟୁ।
ଯା, ତମ ନଟୁ ଖୋଜିଲ, ଯା ଯା, ଏଇ ଡବାଟା ଘରେ ଥୋଇଦବ, ଯା।
ତମ
Go. Lights off. ଆଦି ବାବା ରାଗିଛନ୍ତି କି? ଆଜି ମୋ ଧନ ରାଗିକି କଣ କରୁଛନ୍ତି କି ଏଇଠି? ଆଦି ବାବା ମୋର ରାଗିକି କୋଉଠି ବଇଛନ୍ତି? ଦେଖାଯାଉନି ବନ୍ଧୁ। ହଉ ବାବା, କାଇଁ କାଇଁ ମୋ ବାବା? ଦେଖା ଯାଉନି, ଦେଖା ଯାଉନି ମୋ ଧନ। ଆଚ୍ଛା, ହର୍ଲିକ୍ସ ତମେ ପିଇବ ନା ମୁଁ ପିଇଦେବି?
ମାମା।
ହର୍ଲିକ୍ସ ରୋଗୀ ମୋ ଧନକୁ ଏତେ ଭଲ ଲାଗେ ହର୍ଲିକ୍ସ।
ମାମା, ବୁଢ଼ୀ ମାଟି ଚାଲିଛି।
ଇ ଟିକେ ଚୁଆଁ ବୁଢ଼ୀ।
ଟମାଟୋ ଚାଲିଲା।
ମୋ ଧନର ରାଗ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଏ। ସୁନା ପୁଅଟା ମୋର, ମୋ ଧନର ରାଗ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଏ। ଆରେ ତାର ଶୀତ ଶୀତ। ହେଇଗଲା। ଯେତେ ଜଲ୍ଦି ରାଗ ଶାନ୍ତ ହେଇଯାଏ, ସେତେ ଜଲ୍ଦି ରାଗ ବି ଆସିଯାଏ ବାବାଙ୍କୁ। ହନି ହର୍ଲିକ୍ସ ଶୀତ ହେଇଗଲା। ଆଜି ନାହିଁ, ଆଜି ନାହିଁ ହର୍ଲିକ୍ସ। ତ ଫ୍ରେଣ୍ଡସ୍, ଏବେ 7ଟା ବାଜିଲାଣି। ମୋର ସଞ୍ଜ ଫଞ୍ଜ ଦିଆ ହେଇକି ଆଦି ବାବାଙ୍କୁ ବି ଖୁଆଇ ସାରିଲେଣି। ତ ଆଦି ବାବା ଏବେ ସେ ଘରେ ତାଙ୍କ ମାଆଙ୍କ ପାଖରେ, ମା ଆଉ ଜେଜେଙ୍କ ପାଖରେ ଟିଭି ଦେଖୁଛନ୍ତି। ତ ମୁଁ ଏବେ ନେଇଯାଇଛି ମୁଢ଼ି ମିକ୍ସଚର୍, ତା ସାଙ୍ଗକୁ ଟମାଟୋ ଆଉ ଆମ୍ବ ଆଚାର। ତ ଝାଲ କରି ଏବେ ଖାଇବି, ଝାଲ ମୁଢ଼ି। ତ ଏବେ ଖାଇସାରିଲା ପରେ ଆଦି ବାବାଙ୍କ ସହିତ ପାଠ ପଢ଼େଇବି, ତାପରେ ଯିବି ରୋଷେଇବାସ କରିବି, ତାପରେ କାମ ଆରମ୍ଭ ହେବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ମୋ ସିମ୍ପଲ୍ ଲାଇଫ୍ର ସିମ୍ପଲ୍ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ନିଶ୍ଚିନ୍ତ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।